ମୋ ଫ୍ରଣ୍ଟରେ କରିବି।
ନା।
ତମ ବିହାଇଣ୍ଡ କିଛି କରିବିନି। ଏଇଠି ତମେ ବସିବ, ମୁଁ ବସିବି, ତମ ଫ୍ରଣ୍ଟରେ କରିବି।
ତମ ମୋର କାହା ସହିତ କିଛି ରିଲେସନ୍ ନାହିଁ।
ନିନ୍ଦା, ଅପବାଦ ଆଉ ଘୃଣା କାହିଁକି ବିଦ୍ୟା ଭାରତୀଙ୍କ ପାଇଁ ଏସବୁ ରହିଛି? ସୌମ୍ୟଙ୍କ ପରିବାର ତଥା ସୌମ୍ୟଙ୍କୁ ନ୍ୟାୟ ଦେବା ପାଇଁ ଚାହୁଁଥିବା ଲୋକଙ୍କ ମନରେ ବିଦ୍ୟାଙ୍କ ପାଇଁ ରହିଛି ଏସବୁ କିଛି। ହେଲେ କାହିଁକି ଗୋଟିଏ ସ୍ତ୍ରୀ ଯିଏ ନିଜ ସ୍ୱାମୀକୁ ହରାଇ ସାରିଛି, କାହିଁକି ତା ଉପରେ ଲାଗିଥିବା ଦୋଷ ପ୍ରମାଣିତ ହେବା ଆଗରୁ ତାକୁ ଦୋଷୀ ସଜେଇ ଦିଆଯାଉଛି? ଲୋକଙ୍କ ମନକୁ ଆସିପାରେ ବିଦ୍ୟାଙ୍କୁ ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ପଛରେ ଦାୟୀ ଭାବିବାର କାରଣ କ'ଣ? ଚାଲନ୍ତୁ ନଜର ପକାଇବା। ପ୍ରଥମ କାରଣ, ସୌମ୍ୟଙ୍କୁ ମାନସିକ ନିର୍ଯାତନା ଦେଉଥିଲେ ଆଉ ଭାଇରାଲ ଫୋନ୍ ରେକର୍ଡିଂ ଏହାର ପ୍ରମାଣ।
ମୋର ତା ସହିତ ରିଲେସନ୍ ନାହିଁ।
ନାହିଁ।
ମୋ ରିଲେସନ୍ ଅଛି, ପ୍ରମାଣ କରିଦେବି ତମ ମୋବାଇଲଟା ଦେଲେ।
ନା, ମୁଁ ଦେବିନି।
ତମ ଫ୍ରଣ୍ଟରେ କରିବି।
ନା।
ତମ ବିହାଇଣ୍ଡ କିଛି।
ଭାଇରାଲ ଫୋନ୍ ରେକର୍ଡିଂରେ ଜଣାପଡ଼ିଥିଲା କିଭଳି ଭାବରେ ସୌମ୍ୟଙ୍କର ଅନ୍ୟ ଝିଅ ସହିତ ସମ୍ପର୍କ ଥିବା କଥା ପ୍ରମାଣିତ କରିବାକୁ ଚାହୁଁଥିଲେ ବିଦ୍ୟାଭାରତୀ। ଯେତେବେଳେ ବିଦ୍ୟାଭାରତୀଙ୍କ ଉପରେ ତାଙ୍କ ଶାଶୁଘର ଲୋକ ଅଭିଯୋଗ ଲଗାଇଥିଲେ ଯେ ଡିଏଫ୍ଓ ଏବଂ ତାଙ୍କ ଭିତରେ ସମ୍ପର୍କ ରହିଛି। କାରଣ ନମ୍ବର 2, ବିଦ୍ୟାଭାରତୀଙ୍କ ଗୋଲାପୀ ଚିଠି ସିରିଜ୍ ଏବଂ ଏହି ଚିଠିରେ ବିଦ୍ୟାଭାରତୀ କିଭଳି ଭାଷାରେ ଏବଂ କେମିତି ସୌମ୍ୟଙ୍କୁ ବର୍ଣ୍ଣନା କରୁଥିଲେ ତାହା ମଧ୍ୟ ଜଣାପଡ଼ିଛି। ଏମିତିକି ଚିଠିରେ ଲେଖିଥିଲେ ଯେ ସେ ତାଙ୍କଠାରୁ ଗୋଟେ ଭଲ ଖୋଜିବେ, ତାଙ୍କଠାରୁ ଡିଭୋର୍ସ ହେଇଗଲେ ସେ ମନ୍ଦିର ଯାଇ ସେଠାରେ ଦାସୀ ହେଇଯିବେ ଏବଂ ତା ସହିତ ମଧ୍ୟ ଲେଖିଥିଲେ ଯେ ସେ କିଭଳି ଭାବରେ ସୌମ୍ୟଙ୍କୁ ଦେଖନ୍ତି, ସୌମ୍ୟଙ୍କୁ ରାକ୍ଷସ ଯୋନିରେ ଜନ୍ମ ହୋଇଥିବା ଲୋକ ମଧ୍ୟ କୁହନ୍ତି। ଏମିତିକି ଅନେକ ସାରା ଅପଶବ୍ଦର ବ୍ୟବହାର କରିଥିଲେ ବିଦ୍ୟାଭାରତୀ ସୌମ୍ୟରଞ୍ଜନଙ୍କ ନାଁରେ। କାରଣ ନମ୍ବର 3, ବିନା ଦସ୍ତଖତରେ ଥିବା ବିଦ୍ୟାଭାରତୀଙ୍କ ନାଁରେ ଏବଂ ସୌମ୍ୟଙ୍କ ସମ୍ପତ୍ତି ଏଗ୍ରିମେଣ୍ଟ। ଏହା ହିଁ ଥିଲା ଗୋଟିଏ ଏମିତି ଏକ ଫର୍ଦ୍ଦ ଯାହା ପ୍ରଶ୍ନ ପଚାରିବାକୁ ବାଧ୍ୟ କରିଥିଲା ଯେ କାହିଁକି ଉଭୟ ଏଗ୍ରିମେଣ୍ଟ କରିଥିଲେ ଏବଂ ଏ ଏଗ୍ରିମେଣ୍ଟରେ ସୌମ୍ୟ ନିଜର ସମସ୍ତ ଦରମା, ସ୍ଥାବର ଅସ୍ଥାବର ସମ୍ପତ୍ତି ବିଦ୍ୟାଭାରତୀଙ୍କ ନାଁରେ କରିଥିଲେ। ହେଲେ ଗୋଟିଏ ଆଶ୍ଚର୍ଯ୍ୟର କଥା ଥିଲା ଯେ ଏଥିରେ କାହାର ବି ଦସ୍ତଖତ ନଥିଲା। ଏମିତି ବି ସୌମ୍ୟଙ୍କ ମୃତ୍ୟୁ ପରେ ସବୁକିଛି ସମ୍ପତ୍ତି ବିଦ୍ୟାଭାରତୀଙ୍କର ହିଁ ହେଇଯାଇଥାନ୍ତା। କାରଣ ନମ୍ବର 4, ଡିଏଫ୍ଓଙ୍କୁ ବିଦ୍ୟାଭାରତୀ ଦେଖିନଥିବା ମିଛ କଥା। ତେବେ ବିଦ୍ୟାଭାରତୀଙ୍କୁ ପଚାରିବା ବେଳେ ସେ କହିଥିଲେ ଯେ ମୁଁ ଡିଏଫ୍ଓଙ୍କୁ କେବେ ବି ଦେଖିନାହିଁ, କିନ୍ତୁ ସିସିଟିଭିରୁ ଜଣାପଡ଼ିଥିଲା ବିଦ୍ୟାଭାରତୀ ଡିଏଫ୍ଓଙ୍କୁ ଜାଣିଥିଲେ ଏବଂ ତାଙ୍କୁ ମେଡିକାଲରେ ନମସ୍କାର ବି ହେଇଥିଲେ। ତେବେ ଏହା ହିଁ କହିଦେଉଛି ବିଦ୍ୟା କେତେ ବଡ଼ ମିଛ କଥା କହିଥିଲେ। ଏବଂ ଏହା ସହିତ ବିଦ୍ୟାଙ୍କ ଘରେ ଡିଏଫ୍ଓଙ୍କ ରୋଷେୟା ମନ୍ମଥ କୁମ୍ଭ ଆସି ରୋଷେଇ ମଧ୍ୟ କରୁଥିଲା ଏବଂ ଏଠାରେ ଯଦିଓ ସେଭଳି ପ୍ରମାଣ ମିଳିନାହିଁ, କିନ୍ତୁ ଏହା ପ୍ରମାଣିତ କରିଦେଉଛି ଯେ ବିଦ୍ୟାଭାରତୀ ଆଗରୁ ଡିଏଫ୍ଓଙ୍କୁ ଜାଣିଥିଲେ ବା ଦେଖିଥିଲେ। କାରଣ ନମ୍ବର 5, ସୌମ୍ୟ ପୋଡ଼ି ଯାଉଥିବା ବେଳେ ବିଦ୍ୟା ସୌମ୍ୟଙ୍କ ଉପରକୁ ପାଣି ଢାଳିବା। ସୌମ୍ୟଙ୍କ ବଡ଼ ଭାଇ କୁହନ୍ତି ଯେ ବିଦ୍ୟା ଏଲ୍ଆଇ ଟ୍ରେନିଂ ନେଇଥିଲେ ଏବଂ ସେ ଜାଣିଛନ୍ତି ଯେ ପୋଡ଼ି ଯାଉଥିବା ଲୋକ ଉପରକୁ ପାଣି ନ ପକାଇ ତାକୁ ଘୋଡ଼େଇ ଦେବା ଉଚିତ। ଏଭଳି ହେଲେ ତାର ପୋଡ଼ା କମିବ, କିନ୍ତୁ ପାଣି ପକାଇଦେଲେ ଲୋକଟି ଅଧିକ କଷ୍ଟ ପାଇବ। ଏବଂ ଏହାକୁ ନେଇ ସେ କହିଛନ୍ତି ଯେ ସୌମ୍ୟ ପୋଡ଼ି ଯାଉଥିବା ବେଳେ ବିଦ୍ୟା ଏଲ୍ଆଇ ଟ୍ରେନିଂ ନେଇ ମଧ୍ୟ କେମିତି ଜାଣିପାରିଲେ ନାହିଁ ଏବଂ ତାଙ୍କ ଉପରକୁ ପାଣି ଢାଳିଲେ। କାରଣ ନମ୍ବର 6, ପାରଳାଖେମୁଣ୍ଡି ମେଡିକାଲରୁ ଏମ୍କେସିଜି ବା ଭାଇଜାକ୍ ନ ନେଇ ସୌମ୍ୟଙ୍କୁ କଟକ ନେବା ପାଇଁ ଜିଦ୍ କରିବା। ବିଦ୍ୟାଭାରତୀ ଜିଦ୍ କରିଥିଲେ ସୌମ୍ୟଙ୍କୁ ଭଲ ଟ୍ରିଟମେଣ୍ଟ ପାଇଁ ଏବଂ ତାଙ୍କୁ କଟକ ନେଇଯାଇଥିଲେ। ହେଲେ ପ୍ରଶ୍ନ ଉଠୁଛି ଏବଂ ଡାକ୍ତରଙ୍କୁ ଇଣ୍ଟରୋଗେସନରେ ଯାହା ଜଣାପଡ଼ିଛି, ଡାକ୍ତର ନିଜେ ପ୍ରଥମେ କହିଥିଲେ ତାଙ୍କୁ ଏମ୍କେସିଜି ପଠାଅ, କିନ୍ତୁ ସେଠାରେ ଭଲ ଟ୍ରିଟମେଣ୍ଟ ନଥିବା କାରଣ ଦର୍ଶାଇ ତାଙ୍କୁ ପରବର୍ତ୍ତୀ ସମୟରେ କଟକ ନେବା ପାଇଁ ମଧ୍ୟ କୁହାଯାଇଥିଲା। ହେଲେ ପ୍ରଶ୍ନ ଉଠୁଥିଲା କାହିଁକି ଭାଇଜାକ୍ ନ ନିଆଗଲା। କାରଣ ନମ୍ବର 7, ବିଦ୍ୟାଭାରତୀଙ୍କ ହାତ ଫୋଟକା। ବିଦ୍ୟାଭାରତୀଙ୍କ ହାତ ଉପରେ ଫୋଟକା ଥିଲା। ଏମିତିକି ଘଟଣା ଦିନ ରାତିରେ ବିଦ୍ୟାଙ୍କ ହାତରେ କୌଣସି ବି ଫୋଟକା ନଥିଲା ଏବଂ ପରେ ବିଦ୍ୟା ତାଙ୍କ ଉପର ଚମଡ଼ାର ଛୋଟ ଛୋଟ ଫୋଟକା ଦେଖାଇ କହିଥିଲେ ଯେ ସୌମ୍ୟଙ୍କୁ ଉଦ୍ଧାର କରିବାକୁ ଯିବା ସମୟରେ ତାଙ୍କ ଉପରକୁ ପାଣି ପକାଇବା ସମୟରେ ଏହି ଫୋଟକା ହେଇଯାଇଥିଲା ଏବଂ ତାଙ୍କ ନିଆଁ ଲଭେଇବା ସମୟରେ ମଧ୍ୟ ତାଙ୍କ ହାତରେ ଜଳି ଯାଇଥିଲା। କାରଣ ନମ୍ବର 8, ପାର୍ଟି ପାଇଁ ସୌମ୍ୟଙ୍କୁ ଟଙ୍କା ମାଗିବା ଆଉ ସୌମ୍ୟ ନ ଦେବା ପରେ ସୌମ୍ୟଙ୍କୁ ଖରାପ ଫଟୋ ପଠାଇବା। ଏକଥା ସୌମ୍ୟଙ୍କ ଭାଇ କୁହନ୍ତି ଯେ ବ୍ୟାଚେଲର ପାର୍ଟି ପାଇଁ ଟଙ୍କା ମାଗିଥିଲେ ବିଦ୍ୟାଭାରତୀ, ସୌମ୍ୟ ମନା କରିବାରୁ ସେ ସୌମ୍ୟଙ୍କୁ ପାର୍ଟିରୁ ଗେଟ୍ ଆଉଟ୍ କରିଦେଇଥିଲେ ଏବଂ ପରେ ତାଙ୍କ ପାଖକୁ ଖରାପ ଫଟୋ ପଠାଇଥିଲେ। ତେବେ ସେ ଫଟୋ ଗଣମାଧ୍ୟମ ସାମ୍ନାରେ ନାହିଁ, କିନ୍ତୁ ତାଙ୍କ ଭାଇଙ୍କ କଥା ହିସାବରେ ଏଭଳି କାମ କରିଥିଲେ ବିଦ୍ୟାଭାରତୀ। ଏବଂ ଏହା ସହିତ ବିଦ୍ୟାଭାରତୀ ନିଜେ ମଧ୍ୟ ସ୍ୱୀକାର କରିଛନ୍ତି ଯେ ବ୍ୟାଚେଲର ପାର୍ଟି ନୁହେଁ, ଭୋଜି ପାଇଁ ସେ ନିଜେ ସୌମ୍ୟଙ୍କୁ ଟଙ୍କା ମାଗିଥିଲେ।
ସକାଳୁ ମୋତେ ତିନିଥର ଚାରିଥର ବାନ୍ତି ହେଇସାରିଲାଣି।
କାରଣ ନମ୍ବର 9, ମୁଣ୍ଡରୁ ସିନ୍ଦୁର ପୋଛି ଡିଏଫ୍ଓଙ୍କ ପାଖକୁ ଚାଲିଯିବା ଆଉ ସୌମ୍ୟ ସେଠାରେ ତାଙ୍କୁ ଡିଏଫ୍ଓଙ୍କ ବାହୁବନ୍ଧନରେ ଦେଖିବା। ସୌମ୍ୟଙ୍କ ମା ମଧ୍ୟ କହିଛନ୍ତି ଯେ ରୀତିମତ ଭାବେ ଝଗଡ଼ା ଚାଲିଥିଲା ଉଭୟଙ୍କର, ସ୍ୱାମୀ ସ୍ତ୍ରୀ ପରି କୌଣସି ସମ୍ପର୍କ ମଧ୍ୟ ନଥିଲା। ଆଉ ଏମିତିକି ଗୋଟିଏ ଦିନ ବିଦ୍ୟାଭାରତୀ ମୁଣ୍ଡରୁ ସିନ୍ଦୁର ପୋଛି ହାତରୁ ଶଙ୍ଖା ଓହ୍ଲାଇ ଚାଲି ଯାଇଥିଲେ ଡିଏଫ୍ଓଙ୍କ ପାଖରେ। ତେବେ ସୌମ୍ୟ ତାଙ୍କୁ ଖୋଜାଖୋଜି କରିବା ପରେ ଦେଖିଥିଲେ ଡିଏଫ୍ଓଙ୍କ ବାହୁବନ୍ଧନରେ। କାରଣ ନମ୍ବର 10 ଏବଂ ସବୁଠାରୁ ବଡ଼ କାରଣ, ସୌମ୍ୟ ଆଉ ବିଦ୍ୟାଭାରତୀ ଉଭୟଙ୍କ ଚିଠିରେ 12ରୁ 15 ତାରିଖ କଳା ରାତି କଥା ଲେଖାଯାଇଥିଲା। ଏମିତିକି ବିଦ୍ୟାଭାରତୀ ନିଜେ ଲେଖିଥିଲେ 15 ପରେ ସେ ଶାନ୍ତି ପାଇବେ। ତେବେ ସୌମ୍ୟଙ୍କ କଥାରୁ ବୁଝା ପଡ଼ୁଥିଲା ଯେ ସୌମ୍ୟ ଟ୍ରାନ୍ସଫର ପାଇଁ ଅଲରେଡ଼ି ଲେଟର ଲେଖି ସାରିଥିଲେ ଏବଂ ସୌମ୍ୟଙ୍କ ପାଖକୁ ଶିମିଳିପାଳକୁ ବଦଳି ହେବା ଚିଠି ବି ଆସିଯାଇଥିଲା। ଆଉ ଏହାପରେ ସେ ମାନସିକ ଶାନ୍ତି ରଖିଥାନ୍ତେ, ବିଦ୍ୟାଙ୍କ ସହିତ ବୋଧହୁଏ ନୂଆ ଜୀବନ ଗଢ଼ିଥାନ୍ତେ। କିନ୍ତୁ ସେଭଳି ହେଲା ନାହିଁ ଏବଂ 12 ତାରିଖ ରାତିରେ ହିଁ ଘଟିଗଲା ଏମିତି ଏକ ଜଘନ୍ୟ କାଣ୍ଡ। ତେବେ କ'ଣ ଥିଲା ବିଦ୍ୟାଙ୍କ କାରଣ? କାହିଁକି ସେ ଲେଖୁଥିଲେ ଯେ 15 ପରେ ଶାନ୍ତି ପାଇବେ? ଏମିତିକି 13 ତାରିଖରେ ସୌମ୍ୟଙ୍କ ମୃତ୍ୟୁ ମଧ୍ୟ ହୋଇଗଲା। ତେବେ ଏସବୁ କଥା ସନ୍ଦେହ ବଢ଼ାଉଛି ବିଦ୍ୟାଙ୍କ ଉପରେ ଏବଂ ଏହା ବ୍ୟତୀତ ବି ଅନେକ ସାରା ଏମିତି ରହିଛି କାରଣ, ଯେମିତିକି ବିଦ୍ୟାଙ୍କ ହାତର ନାଲି ପୁଟୁଳି, ବିଦ୍ୟାଙ୍କ ସ୍ତ୍ରୀର କର୍ତ୍ତବ୍ୟ, ଅର୍ଥାତ୍ ଯେତେବେଳେ ସୌମ୍ୟଙ୍କ ମୃତ୍ୟୁ ହୋଇଗଲା ସେତେବେଳେ ବିଦ୍ୟା ତାଙ୍କ ପାଖରେ ନଥିଲେ। ଏମିତିକି ସୌମ୍ୟଙ୍କର ସବୁ ରୀତିନୀତି କର୍ମରେ ମଧ୍ୟ ସେ ଉପସ୍ଥିତ ନଥିଲେ। ବିଦ୍ୟା ଭାରତୀ ସିଧା ନିଜ ବାପ ଘରକୁ ଚାଲି ଯାଇଥିଲେ। ଗୋଟେ ପଟେ ବିଦ୍ୟାଭାରତୀ ସୌମ୍ୟଙ୍କୁ ରାକ୍ଷସ କହିବା ସହିତ ତାଙ୍କ ଚରିତ୍ର ଉପରକୁ ଆଙ୍ଗୁଠି ଉଠାଇଥିଲେ। ଅନ୍ୟ ଝିଅଙ୍କ ସହିତ ସୌମ୍ୟଙ୍କ ସମ୍ପର୍କ ଥିବା କଥା ମଧ୍ୟ କହିଥିଲେ। କିନ୍ତୁ ବିଦ୍ୟାଭାରତୀଙ୍କ ବାପା କହିଥିଲେ ଯେ ତାଙ୍କ ଜ୍ୱାଇଁ ଜଣେ ଦେବତା ଏବଂ ପିଲାମାନଙ୍କ ମଧ୍ୟରେ ସେମିତି ଟିକେ ଟିକେ ପାଟିତୁଣ୍ଡ ହେଉଛି। ଏମିତି ଅନେକ ସାରା ଛୋଟ କଥା ମଧ୍ୟ ରହିଛି ଯାହା ବିଦ୍ୟାଭାରତୀଙ୍କ ଉପରକୁ ସନ୍ଦେହ ବଢ଼ାଉଛି ଏବଂ ସୌମ୍ୟଙ୍କ ଚରିତ୍ର ସଂହାର ସମସ୍ତଙ୍କ ସାମ୍ନାରେ ଏବଂ ପ୍ରମାଣ ସ୍ୱରୂପ ଗୋଟିଏ ଅଡ଼ିଓ ଭାଇରାଲ କରି ବିଦ୍ୟା ପ୍ରମାଣିତ କରିଦେଇଥିଲେ ଯେ ସେ କେବଳ ନିଜ ଉପରେ ଲାଗୁଥିବା ଦୋଷକୁ ପ୍ରତିହତ କରିବାକୁ ଚାହୁଁଛନ୍ତି ଏବଂ ନିଜର ସଫେଇ ରଖିବାକୁ ଚାହୁଁଛନ୍ତି। ତେବେ ଆଗାମୀ ଦିନରେ କ୍ରାଇମବ୍ରାଞ୍ଚ ଜେରା କରିବ ବିଦ୍ୟା ଭାରତୀ ପଣ୍ଡାଙ୍କୁ। ତେବେ ଦେଖାଯାଉ କେତେ କଥା ଆଦାୟ କରୁଛି କ୍ରାଇମବ୍ରାଞ୍ଚ, ନା ବିଦ୍ୟା ଭାରତୀଙ୍କୁ ପଲିଗ୍ରାଫ ଟେଷ୍ଟ କରିବା ପାଇଁ ବାଧ୍ୟ ହେଉଛି କ୍ରାଇମବ୍ରାଞ୍ଚ। ଏସବୁ ପ୍ରଶ୍ନର ଉତ୍ତର ମିଳିପାରିବ ଆଗାମୀ ଦିନରେ ଏବଂ ସୌମ୍ୟଙ୍କୁ ପ୍ରକୃତରେ କିଏ ନ୍ୟାୟ ଦେବ ଏବଂ କ୍ରାଇମବ୍ରାଞ୍ଚର ତଦନ୍ତ ସୌମ୍ୟଙ୍କୁ ନ୍ୟାୟ ଦେଇପାରିବ ନା ନାହିଁ, ତାହା କେବଳ ଦେଖିବାକୁ ବାକି ରହିଲା। Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।